Friends, welcome back to my channel. ତ ଆଜି ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରିଲିଣି, କିନ୍ତୁ ମୁଁ ରୋଷେଇ ଘରକୁ ଏଣ୍ଟ୍ରି କରିନି। ଏବେ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ହେବ ପିଠା, ଚକୁଳି ପିଠା। ତ ଚାଲନ୍ତୁ ତଳକୁ ଯିବା ଆଉ ଚକୁଳି ପିଠା ବନେଇବା। ଆଉ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଥିରେ ସେୟାର କରିବି। ତ ତା ଆଗରୁ ଆପଣମାନେ ମୋ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଠି ମୁଁ ଆସିଗଲି ଚକୁଳି ପିଠା ବନେଇବା ପାଇଁ। ଆଉ ଚକୁଳି ସେଥିରେ ଚଟଣି ବି ହେଇଛି। ଦୁଇ ପ୍ରକାର ଚଟଣି ମୁଁ ସବୁବେଳେ ବନାଏ, ଗୋଟେ ନଡ଼ିଆ ଚଟଣି ଆଉ ଗୋଟେ ଧନିଆ ପତ୍ର ଟମାଟୋ ଚଟଣି। ତ ପିଠା ମୋତେ ଟିକେ ଚକୁଳି ପିଠା ଆସେନି। ମୋତେ ଶାଶୁ ମା ଫାଷ୍ଟ ଦୁଇଟା କରିସାରିଲା ପରେ ମୁଁ କଲେ ଠିକ୍ ହେବ, କିନ୍ତୁ ମୋତେ ଯଦି ଫାଷ୍ଟରୁ ଦେଇଦେବେ ଟିକେ ମାନଚିତ୍ର ଟାଇପ୍ର ହେଇଯାଏ। କିନ୍ତୁ ଆଜି ଭଲ ହେଇଛି। ତାପରେ ଦୁଇ ତିନିଟା କରିସାରିଲା ପରେ ମୋତେ ଠିକ୍ ଆସିଯାଏ। ତ ଏଠି ମୁଁ ଚକୁଳି ପିଠା ବନଉଛି, ସମସ୍ତଙ୍କୁ ଦେଇଦେବା। ଚାଲନ୍ତୁ, ପିଠା ବନେଇ ସରିନି, ଏବେ ଯିବି ରୋଷେଇ କରିବା। ଆଜି ଆସିଛି ଇଲିଶି ମାଛ। ଲୁଗା ଗୁଡ଼ାକ ଆଣିକି ଶୁଖେଇ ଦେଇଛି ସବୁ, ମାନେ ଗାଧେଇକି ସବୁ ଲୁଗା ବାଲ୍ଟିରେ ରଖିଥିଲି, ଶୁଖେଇ ନଥିଲି। ସେଠି ବବ୍ କହିଲେ ଆଗେ ଟିଫିନଟା ବନେଇଦେବି, ତାପରେ ସମସ୍ତେ ଖାଇସାରିଲା ପରେ ଆସିକି ଲୁଗା ଶୁଖେଇବି। ଏବେ ମୋ ଲୁଗା ଶୁଖା ସରିଲା, ଏବେ ମୁଇଁ ତଳକୁ ଯିବି, ବନେଇବା ଆଜି ଇଲିଶି ମାଛ। ଇଲିଶି ମାଛ କାହା କାହାକୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଲୁଗା ଆମର ଜମା ହେଇକି ପଡ଼ିଛି, ମାନେ ଯିଏ ଲୁଗା କାଚିବେ ଆସିବେ, ସେ ନାନୀ ଆସିବି ନାହାନ୍ତି। ତ ଆସିଲେ ସବୁ ଶୀତ ବସ୍ତ୍ର କଚାଯିବ। ଆଗକୁ ବହୁତ କାମ ଅଛି, ସବୁ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଏବେ ଆମକୁ ବନେଇବାର ଅଛି ଇଲିଶି ମାଛ, ମାମାକୁ ଗଧେଇବାର ଅଛି, ଏସବୁ କାମ ସବୁ ସାରିବାର ଅଛି। ତ ମୁଁ ଚାଲନ୍ତୁ ତଳକୁ ଯିବା ଆଉ ଏସବୁ କାମ ସବୁ ସାରିଦେବା। ରୋଷେଇବାସ ଚାଲିଛି, ବନ୍ଧାକୋବି ତରକାରୀ ହେଲାନି। ଆଜି ଆସିଛି ଇଲିଶି ମାଛ, ଇଲିଶି ମାଛ ତାକୁ ବନେଇବା। ଚାଲନ୍ତୁ, ଭାତ ହେଇସାରିଲା, କରି ପୁରା ଗରମ ହେଇଗଲାଣି। ଏ ଯେଉଁ ବନ୍ଧାକୋବି ତରକାରୀ ପାଇଁ ପୁରୀ ଜଲିଗଲା। ତ ଏବେ ମାଛ ଭାଜିବା। ମାଛ ପାଇଁ ଆପଣ ଜାଣିଛନ୍ତି, ଆଗେ କରେଇରେ ତେଲ ପକାଇଦେବେ। ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଆଉ ଇଲିଶି ମାଛର ଅଳ୍ପ ତେଲ ଦେବେ, ବହୁତ ତେଲ ବାହାରିଥାଏ। ଏଇଟା ସାନ ଇଲିଶି, ବଡ଼ ଇଲିଶିରୁ ଟିକେ ଅଧିକା ଅଧିକା ତେଲ ବାହାରିଥାଏ। ତ ବହୁତ ଦିନ ପରେ ଆମେ ଲୁଣି ମାଛ ଖାଉ। ଲୁଣି ମାଛ ଏଠି ମିଳେନି ବଲାଙ୍ଗୀରରେ, ବହୁତ ରେୟାର ମିଳେ। ତ ଆଜି ମିଳିଛି, ଯେମିତି ଶାଶୁ ଶ୍ୱଶୁର ନେଇ ଆସିଲେ, ତ ତାକୁ ଟିକେ ଭାଜିଦେବା। ଆଜି ଇଲିଶି ମାଛ ହେଇଛି ମାନେ ମୋତେ ଆଜି ପଖାଳ ଖାଇତେ ହେବ। ମୋତେ ମାଛ ଭଜା ମାନେ ଲୁଣି ମାଛ ଭଜା ହେଲେ ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହୁଏ। ତ ଦେଖିବା ଖାଇବା ଟାଇମ୍କୁ କ'ଣ କରିବା। ଏବେ ତ ମୋ ମାଛ ଭଜା ହେଇଗଲା, ଏବେ ସବୁ ବାହାର କରିନେବା ମାଛ ଭଜା। ତାପରେ ଆଜି ମାଛକୁ ଟିକେ ବେସର ଖଟା କରିବା। ପ୍ରାୟ ଦିନ ତ ମୁଁ ବେସର ଖଟା ବନାଏ, ଆଉ ଲୁଣି ମାଛର ଖଟା ଆପଣମାନଙ୍କୁ କେବେ ଦେଖିନି, ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଆପଣଙ୍କ ସାଥିରେ ସେୟାର କରିବି ଲୁଣି ମାଛକୁ କେମିତି ବେସର ଦେଇ ବନେଇବେ। ତ ତା ପାଇଁ ମାଛ ଭଜା ସରିଲା ପରେ ସେଇଥିରେ ଟିକେ ତେଲ ଦେଇଦେବେ, ସୋରିଷ ତେଲ ୟୁଜ୍ କରିବେ। ସେଥିରେ ଫୁଟଣ, ଶୁଖିଲା ଲଙ୍କା ପକାଇଦେବେ। ଟିକେ ଗରମ ହେଇସାରିଲା ପରେ ଟମାଟୋ କିଛି କାଟିକି ରଖିଥିବେ, ତାକୁ ପକାଇଦେବେ। 4ରୁ 5ଟା ମୁଁ ଟମାଟୋ ନେଇଛି, ଆପଣଙ୍କୁ ଯେତିକି ଖଟା ଲାଗିବ ସେତିକି ଟମାଟୋ ନେବେ। ଆଉ ଟିକେ ପାଣି ଦେଇକି ତାକୁ ଢାଙ୍କୁଣୀ ଲଗାଇଦେବେ ଆଉ ଟିକେ ଲୁଣ ପକାଇ ଦେଇଥିବେ। ତ ଢାଙ୍କୁଣୀ ଖୋଲିଲି, ଦେଖନ୍ତୁ ଟମାଟୋ ପୁରା ପରଫେକ୍ଟ ସିଝି ଯାଇଛି। ଆଉ ତାକୁ ଟିକେ ଘାଣ୍ଟି ନେବେ। ଏବେ ସେଇଥିରେ ମୁଁ ଏଡ଼୍ କରିବି ବେସର ପାଣି। ଆଉ ମୁଁ ଏଠି କଳା ସୋରିଷ ୟୁଜ୍ କରୁଛି ବୋଲି ତାର ଅଳ୍ପ ମାନେ ଖକା ଗୁଡ଼ାକ ମୁଁ ସବୁବେଳେ ପକାଇ ଦିଏ, ଜାଣିଛନ୍ତି, ସେ କଳା କଳା ଗୁଡ଼ାକ ମୋତେ ଭଲ ଲାଗେନି। ସେଥିରେ ଏବେ ପକାଇଦେବି ହଳଦୀ, 2ଟା ଆମ୍ବୁଲ ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏଇଠି ମୋ ମାମା ପାଇଁ ଆସିଛି ଛତୁଆ ବନେଇବା ପାଇଁ ସବୁ ସାମଗ୍ରୀ, ତାକୁ ଟିକେ ଧୋଇ ନେବା ଆଉ ଶୁଖେଇଦେବା। ତ ସେପଟେ ମୋର ତରକାରୀ ବସିଛି, ଆବୁ ଡାବୁ ଡାବୁ ହେଇକି ଫୁଟିଲାଣି। ଏବେ ସବୁ ମାଛ ଯେ ଭାଜିକି ରଖିଥିଲି, ଏବେ ସେଇଥିରେ ପକାଇଦେବି ଆଉ କିଛି କଞ୍ଚା ଲଙ୍କା ପକାଇଦେବି। ମାନେ କଞ୍ଚା ଲଙ୍କା ଟିକେ ଖଟା ସାଥିରେ ଖାଇଲେ ଟିକେ ଟେଷ୍ଟ ବଢ଼ିଆ ଲାଗିଥାଏ। ଆପଣମାନେ ବି ପକାଇକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଥାଏ। ତ ମାଛ ସବୁ ପକାଇଦେଲି ଆଉ ମାଛ ହେଇସାରିଲା ପରେ, ତରକାରୀ ହେଇସାରିଲା ପରେ ତାକୁ ବାହାର କରିନେବା। ବହୁତ ଟେଷ୍ଟି ଲାଗିଥାଏ ଲୁଣି ମାଛର। ଏମିତି ଅଳ୍ପ ପାଣି, ଯେତିକି ଗ୍ରେଭି ଦରକାର ଆପଣ ସେତିକି ଗ୍ରେଭି କରିବେ। ତ ଏଠି ମୁଁ ମୁଢ଼ି ଚଲାଉଥିଲି, ତ ମୁଁ ମୋର ମୁଢ଼ି ଚଲା ସରିଲା। ଏଠି ଦେଖନ୍ତୁ ବାପ ଝିଅର ଖେଳ, ଆସିକି କାମରୁ ସାର୍ ମାମା ସାଥିରେ ଖେଳୁଛନ୍ତି।
ଠିକ ଠିକ। ଇଆଡ଼େ ଫିକ୍।
ଇଆଡ଼େ ସିଆଡ଼େ ଫିଙ୍ଗି ଦଉଛି।
ଇଆଡ଼େ ସାଙ୍ଗେ ଫିକ୍, ଏଠି ଫିକ୍, ବେଡକୁ ଫିକ୍।
ଯା, ଏ ତୁ ଯା, ବୋଲ, ତୁ ଯା, ଯୁଆଡ଼େ ଯାଉଛୁ ଯା।
ଉଆ।
ଇଏ ବାବା, ଧରା ହୁଏ ବୋଲି ଜାଣିଛି ସେ। ମତେ ମାରିଦବୁ ନା କି?
ଓ ଫିକ୍ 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 ଫିକ୍।
ଘରଟାକୁ ପ୍ଲେଗ୍ରାଉଣ୍ଡ ଏମାନେ ବନେଇଦେଲେ।
ଏ ହେ, ଗଲା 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 ଗଲା।
କିଏ ଇଣ୍ଡିଆ, କିଏ ପାକିସ୍ତାନ, କିଏ ମାମା? ମାମା, ମୋ ମାମା ହେଲା ଇଣ୍ଡିଆ, ବାଲି ପାକିସ୍ତାନ।
ଫିକ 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 ଫିକ।
ନା ମାମା?
ଏଇଠି ବାଜି ଯାଉଛି।
ତୁମେ ଜାଣିନ ଖେଳି ତ ଗୋଟେ ଶିଖିବାର ନାହିଁ।
ଆଜ୍ଞା। ବାପ ଝିଅର ଖେଳାଖେଳି ସରିଲା। ଝିଅ କିନ୍ତୁ ଛାଡ଼ିବାର ନାହିଁ, ବ୍ୟାଟ୍ ଧରିକି ଯାଉଛି ତା ପାପାକୁ ଖେଳିବା ପାଇଁ। କିନ୍ତୁ ସାର୍ ଆସିଲେ, ଏବେ ଖାଇ ଖୁଆଇକି ଟିକେ ରେଷ୍ଟ ନେବେ, ପୁଣି ତାଙ୍କୁ ଲୋକାଲ୍ କାମ କରିବାର ଅଛି। ତ ସେ କହିଲେ ମୋତେ ଖାଇବା ପାଇଁ ଦିଅ। ମୁଁ ସେପଟେ ତାଙ୍କ ପାଇଁ ଖାଇବା ପାଇଁ ବାଢ଼ିବା ପାଇଁ ଯିବି। ମାମାକୁ ଏଠି ସାର୍ଙ୍କ ପାଖରେ ଛାଡ଼ିଦେଲି। ତ ତଳକୁ ଚାଲନ୍ତୁ, ଆମ ଖାଇକି ବି ଚାଲି ଆସିଲେ। ଆପଣମାନଙ୍କୁ ଦେଖେଇ ନାହିଁ ଖାଇବାର ବଟି। ଆଉ ଯେମିତି ମାଛ ଖଟା ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ। ଫୋନ୍ ଉପରେ ରହିଥିଲା, ମାମା ଫୋନ୍ ଧରିଲେ ଦେଉନାହିଁ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଟିକେ ବୁଝିବେ ଆଉ ଦୁଃଖଟା। ତେବେ ମୁଁ ଆସିଲି ଟିକେ ଶୋଇବା ପାଇଁ। ମାମା ଶୋଇଛି, ସେଥିପାଇଁ ମୁଁ କଥା ହେଉନି, ଆକ୍ଟିଂରେ କଥା ହେଉଛି, ବହୁତ ଆକ୍ଟିଂ କରୁଛି ମୁଁ। ତ ଚାଲନ୍ତୁ ଟିକେ ଶୋଇପଡ଼ିବା, ଆଉ ଶୋଇକି ଉଠିଲା ପରେ କଥା ହେବା। ଆଉ ମୁଁ ଦେଖନ୍ତୁ, ମୋର 24 ଘଣ୍ଟା ଟିକେ ନଟଖଟିଆ ଅଛି ନା ମୁଁ। ତ ଚାଲନ୍ତୁ, ଉଠିଲା ପରେ ସନ୍ଧ୍ୟାବେଳେ ପୁଣି କଥା ହେବା। ଉଠିଲା ପରେ ଗୋଟେ ଦୁଃଖର ଘଟଣା ହେଇଛି, ମାଛ ଆମର ମରିଯାଇଛି।
ଜାନେ ଦୀର୍ଘ 7 ବର୍ଷ ପରେ ମାଛ ମଲା ହେଇଛି ତ।
ଏଇ ମାଛଟା କେତେ ଧଳା ଧଳା ହେଉଥିଲା ଦେଖୁନୁ। ଦେଖ, ୟାର ମାଛ ରଙ୍ଗ ଦେଖ, ତା ମାଛ ରଙ୍ଗ ଦେଖ। ୟା ସକାଳ ପାଖରୁ ଏରକ ଧଳା ହେଉଥିଲା। କରେଣ୍ଟ ଫରେଣ୍ଟ ଖାଇଲା ନା ସବୁ ତ?
ଆର ମାଛଟା।
ହଁ।
କରେଣ୍ଟ ନାହିଁ।
ଏ ତ ୟାର 8-7 ବର୍ଷ ଖାଲି ବଞ୍ଚିବା ନାଇଁ କି?
ନାଇଁ ନା, ଆହୁରି ବର୍ଷ। ମାଛ ଚେଞ୍ଜ କରିଦେମି ଆଜି।
ହଁ।
ଏ ମାଛ କାଢ଼ିଦେମି ଆଜି, ଅଲଗା ମାଛ ଆଣିବି।
କେମିତି କାଢ଼ିବ ଏ ଛୁଆ? ସନ୍ଧ୍ୟାରେ ଉଠିକି ଦେଖିଲା ବେଳକୁ ମାଛ ଆମର ମରିଯାଇଛି ଆଉ ବହୁତ ଦୁଃଖ ଲାଗିଲା। ଦିଅର ତ ମାନେ ଆଜି ଦିନ ସାରା ତାଙ୍କ ଆଉ ଖାଇବେନି, କାହିଁକିନା ସିଏ ହିଁ ମାଛ ରଖିଥିଲେ। ସେ ପୁରା ତାଙ୍କ ଆଖି ପୁରା ଛଳ ଛଳ ହେଉଥାଏ ଏ ମାଛକୁ ଦେଖିକି। ଆଉ 7 ବର୍ଷ ହେଲା ରଖିଥିଲେ, ଆଉ 7 ବର୍ଷ ପରେ ବହୁତ କେୟାର ନେଉଥିଲେ, ଆମ ସଫାସୁଫି ସବୁ ସିଏ କରନ୍ତି। ଏବେ ତାକୁ ବାହାର କରୁଛନ୍ତି, ତାଙ୍କ ମୁହଁଟା ଦେଖନ୍ତୁ, ପୁରା ମୁହଁ ଶୁଖେଇ ପକେଇଛନ୍ତି। ଆମକୁ ବି ବହୁତ ଦୁଃଖ ଲାଗିଲା ତାଙ୍କ ମୁହଁ ଦେଖିକି, କାହିଁକିନା ରଖିଥିଲେ।
କେତେ ବଡ଼ ଦେଖିଲି ତ ଜଣା ପଡୁଛି ଭିତରେ ନା ସାନ। ବେଟା ଭାବୁଥିଲା ପିନ୍ଧିଲେ ମତେ ଲାଗୁଥିଲା ତାମାନେ କାରଣ ପ୍ରୋବ୍ଲେମ ଅଛି, କେତେ ଓଜନ ଦେଖିଲି ତ।
ତାପରେ ଇଏ ଧଳା ହେଉଥିଲା ସକାଳ ପାଖରେ, ମୁଁ ତତେ ବି କହିବି ଭାବୁଥିନି, ଏ ମାଛଟା ଏତେ ଧଳା ଦେଖାଯାଉଛି କେମିତି ତ ମାମା ତ।
ଏବଂ ଅପେକ୍ଷା କରିଛନ୍ତି ସେ ସମୟ ମୁହୂର୍ତ୍ତକୁ ଯୋଉଠି ତାଙ୍କୁ ସେ ପରିଚୟଟା ମିଳିବା ଦରକାର। ସେ ପରିଚୟ ପାଇଁ ହଉଛି ଏ ମଞ୍ଚ, ଯେ ଅପେକ୍ଷା କରିଛନ୍ତି ବର୍ଷ ବର୍ଷ ଧରି। ସସ୍ମିତାର ଆଜିର ଏ ମଞ୍ଚରେ ଉପସ୍ଥିତ ହଉଛି ଆପଣଙ୍କର ଉପସ୍ଥିତି।
ଆଉ ଗୋଟେ ରହିଲା, ତା ସାଙ୍ଗ କେହି ନାହିଁ ଆଉ।
ବିଜୟ କାହାଣୀ ହେଉଛି ସସ୍ମିତା। ବେଳେବେଳେ ନିଜର
କିଛି ଜିନିଷକୁ ମାନେ କିଛି ରଖିଥିବ ବହୁତ ବର୍ଷ ହେଲା, ଯଦି ସେ ମରିଯିବ ବହୁତ ଖରାପ ଲାଗିଥାଏ। ତ ଏଇଟା 7 ବର୍ଷ ହେଲା ଆମ ଘରେ ଥିଲେ 2 ଜଣ, କିନ୍ତୁ ଜଣେ ମରିଗଲା। ଆଜି ସକାଳ ପାଖରୁ ମୋତେ ଲାଗୁଥିଲା ଏମିତି କିଛି ପୁରା ଧଳା ଧଳା ହେଉଥିଲା। ଦିଅର ଟ୍ରାଏ କରୁଛନ୍ତି ଯଦି ଟିକେ ବଞ୍ଚିଯିବ, ତାର ଗାଲିସା ଫାଲିସା ତାକୁ ପୁସ୍ କରୁଛନ୍ତି, ଅକ୍ସିଜେନ୍ ଦେଉଛନ୍ତି, ତଥାପି ସେ ଆଉ ନାହିଁ। କ'ଣ କରିବେ ତାର ଭାବିଲି ଆଉ ଏତିକି ଦିନ ଯାଏ ତାର ଆୟୁଷ ଥିଲା। ଦିଅରଙ୍କୁ ସମସ୍ତେ କହିଲେ ହଉ ଛାଡ଼, ମାଛଟେ ତ, କିନ୍ତୁ ଆମେ କହୁଛେ ସିନା, ତାଙ୍କ ଉପରେ କେମିତି ଲାଗୁଥିବ? ସେ ରଖିଥିଲେ ନା, ଗୋଟେ ଜୀବକୁ ଆପଣ ରଖିଥିବେ, ଯଦି ସେ ମରିଯିବ କେମିତି ଲାଗିବ? ସେ କେତେ ପ୍ରକାର ଟ୍ରାଏ କରୁଛନ୍ତି ଦେଖନ୍ତୁ, ପୁରା ବହୁତ ଟାଇମ୍ ଧରିକି ଏମିତି କରୁଥିଲେ। ତ ଯେତେ ଟ୍ରାଏ କଲା ବି ସେ ଆଉ ବଞ୍ଚିଲାନି, ସେ ତ ମରିଯାଇଛି। ତାକୁ ନେଇକି ଦିଅର ପକାଇଦେଲେ। ତା ମନ ବି ଭଲ ଲାଗିଲାନି, ଆଉ ମୁଁ ବି ଭିଡ଼ିଓ ବି ବନେଇ ନାହିଁ। ତ ବ୍ଲଗ୍ ଏଇଠି ଏଣ୍ଡ।